ସେମିତି ଆଉ ଏକ କଥା ଦେଖିବା, ସରକାରୀ ଚାକିରି। ପ୍ରାୟ ସମସ୍ତଙ୍କ ସ୍ୱପ୍ନ ହେଉଛି ଯେକୌଣସି ଗୋଟେ ସରକାରୀ ଚାକିରି କଲେ ନିଜର ଆଉ ଟେନସନ୍ କିଛି ନାହିଁ, ଲାଇଫ୍ ଟାଇମ୍ ମଣିଷ ଭଲରେ ଚଳିଯିବ। କିନ୍ତୁ ତାହା କ'ଣ ଏତେ ସହଜ? ସେଥିରେ କ'ଣ ପ୍ରକୃତରେ କିଛି କାମ ନାହିଁ ବା ରିସ୍କ ନାହିଁ? ତେବେ ଆସନ୍ତୁ ଦେଖିବା ଗୋଟିଏ ଉଦାହରଣରୁ। ପ୍ରାୟ ବୋଧେ ବାଲେଶ୍ୱର ପଟର ନ୍ୟୁଜ୍ ଏଇଟା। ଇଲେକ୍ଟ୍ରିକ୍ କମ୍ପାନୀରେ କାମ କରୁଥିବା କିଛି କର୍ମଚାରୀମାନଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ବିଦ୍ୟୁତ କାଟ ଯୋଗୁଁ ମାଡ଼ ମାରି ଆହତ କରିଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି। ଏଇଭଳି ଦୁଃଖଦ ଘଟଣା ଘଟାଇଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ବାରମ୍ବାର ବିଦ୍ୟୁତ କଟୁଛି। କିନ୍ତୁ ବିଦ୍ୟୁତ କର୍ମଚାରୀମାନଙ୍କ କହିବା କଥା ହେଲା, ଯେହେତୁ ବିଦ୍ୟୁତ ଯନ୍ତ୍ରାଂଶରେ କିଛି ତ୍ରୁଟି ଥିଲା, ସେଥିପାଇଁ ସେମାନେ ତାକୁ ମରାମତି କରିବା ପାଇଁ ଏଇଭଳି ବିଦ୍ୟୁତ କାଟ କରିବାକୁ ବାଧ୍ୟ ହୋଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁଇ ଜଣ ବିପରୀତ ମତ ପୋଷଣ କରୁଥିବା ବେଳେ ଠିକ୍ କିଏ ସେ? ସେ ଯାହା ବି ହେଉ, ଏହା କ'ଣ ଏକ ଅମାନବୀୟ କାମ ନୁହେଁ? ଆମେ ଅନ୍ୟ ଜଣଙ୍କୁ ମାଡ଼ ମାରି ଆହତ କରିବା ଏବଂ ତାଙ୍କୁ କ୍ଷତି ପହଞ୍ଚାଇବା ଜଣେ ମଣିଷ ପକ୍ଷରେ କେତେ ଦୂର ଯୁକ୍ତିଯୁକ୍ତ, ଯଥାର୍ଥ? ତାହା ପୁଣି ଜଣେ ନୁହଁ, ପୁରା ଏକ ଗ୍ରୁପ୍ ଆଉ ଗୋଟେ ଗ୍ରୁପ୍କୁ କାଠ ଫାଳିଆ ଏବଂ ବିଭିନ୍ନ ସେଇଭଳି ଅସ୍ତ୍ରଶସ୍ତ୍ର ମାରି ଆହତ କରିଛନ୍ତି ଏବଂ ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାହେଲେ ଏସବୁର ଉପଯୁକ୍ତ ସମାଧାନ ବାହାରିବା ଦରକାର ଏବଂ ଏହାକୁ କିଏ ସମାଧାନ କରିବ, ଏସବୁ ବିଷୟରେ ଡିସ୍କସନ୍ ହେବା ଦରକାର ଏବଂ ଚିନ୍ତା ହେବା ଦରକାର। ନହେଲେ ନାହିଁ ବେଳକୁ ବେଳ ଏଇଭଳି ଅବସ୍ଥା ବଢ଼ି ଚାଲିବ, ଯେଉଁଟାକି ସମାଜରେ ଅଶାନ୍ତି ସୃଷ୍ଟି କରିବ ଏବଂ ସମାଜ ପାଇଁ କ୍ଷତିକାରକ। ଆପଣମାନେ ଚିନ୍ତା କରି କମେଣ୍ଟସ୍ ଦିଅନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ଅଧିକ ଲୋକଙ୍କ ପାଖରେ ଆମେମାନେ ପହଞ୍ଚି ପାରିବା ଏବଂ ଆମମାନଙ୍କର ମତାମତ ରଖି ସୁନ୍ଦର ସମାଜ ପାଇଁ ଏକ ଉପଯୁକ୍ତ ବାଟ ତିଆରି କରିପାରିବା। ଆଜି ଏତିକିରେ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇ ଆସିବି। ଜୟ ଓଡ଼ିଶା।